ବସନ୍ତୁ ସାନମା, ଆରାମରେ ବସନ୍ତୁ। କୁହନ୍ତୁ ସାନମା, କ'ଣ ହେଲା ଏତେବେଳେ ଆପଣ ଏଠି?
ବାବା, ମୁଁ କେବଳ ବୀଣା ବାବଦରେ ଜାଣିବା ପାଇଁ ଆସିଥିଲି। ସିଏ ଏବେ କେମିତି ଅଛି?
ହେଇଛି କ'ଣ? ଏତେ ରାତିରେ ସାନମା କେବଳ ବୀଣା ଦେହ କେମିତି ଅଛି ପଚାରିବାକୁ ମୋ ରୁମକୁ ତ ଆସିନଥିବେ। ସାନମା, ଆପଣ ଚିନ୍ତା କରନ୍ତୁନି, ବୀଣା ଏକଦମ ଭଲ ଅଛି। କାଲି ସକାଳୁ ସକାଳୁ ତାକୁ ଡିସଚାର୍ଜ ମିଳିଯିବ। ତା ଛଡ଼ା ଚନ୍ଦନ, ଗୌରୀ, ପିୟୁଷ ବି ସେଠି ଅଛନ୍ତି। ମୁଁ ଖାଲି ଶିବିକାକୁ ସମ୍ଭାଳିବା ପାଇଁ ଏଠିକି ଚାଲି ଆସିଲି।
କଥା ହେଲା, ବାପା ମାଆଙ୍କୁ ଛୁଆଙ୍କ ଚିନ୍ତା ଲାଗେ। ଆଉ ସତ କଥା କହିବାକୁ ଗଲେ ମୋର ଏଠିକି ଆସିବାର କାରଣ ବି ସେମିତି କିଛି ଅଛି। ମୁଁ ତମକୁ ମୋ ପୁଅଠାରୁ ବି ଅଧିକ ଭାବେ। ମୁଁ ଜାଣିଛି ମୋର ତମ କଥା ଭାବିକି ଟିକେ ଚିନ୍ତା ହେଲା, ତ ସେଥିପାଇଁ ଚାଲି ଆସିଲି ତମ ସହିତ ଟିକେ କଥା ହେବା ପାଇଁ। ମୋ ପୁଅ ତମ ସାଙ୍ଗରେ ଯାହା କଲା, ତା ପରଠୁ ମୋ ପୁରା ପରିବାରକୁ ତମେ ମିଛୁଆ, ନକଲି, ଧୋକେବାଜ ବୋଲି ଭାବୁଥିବ, ଏଇଆ ନା ବାବା?
ନାଇଁ ନାଇଁ ସାନମା, ମୁଁ ସେମିତି କିଛି ଭାବିନି କି ଭାବୁ ବି ନାହିଁ।
ମୁଁ ଜାଣିଛି ଏବେ ତମେ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛ ନା, ମୋ ପୁଅ ଉପରେ, ମୋ ଭାଇ ଉପରେ, ଖାସ କରି ମୋ ଉପରେ। ମୁଁ ଠିକ କହିଲି ନା?
ସେଇଠୁ କ'ଣ ହେଲା ନା, ମୋ ସୁନା ପୁଅ ଆରାମରେ ଶୋଇପଡ଼ିଲା। ନା ବାବା, ମୋ ପୁଅଟା କେତେ ଭଲ, ଗପ ଶୁଣୁ ଶୁଣୁ ଶୋଇପଡ଼ିବ। ଗୁଡ୍ ବୟ ମୋ ପୁଅଟା ଶୋଇ।
କେଦାର ଭାଇ, କେଦାର ଭାଇ, କେଦାର ଭାଇ ଆସିଗଲେଣି?
ହଁ, ଏଇ ସାଙ୍ଗେ ସାଙ୍ଗେ ତାଙ୍କ ରୁମ୍ ଆଡ଼େ ଗଲେ। କିନ୍ତୁ ହେଇଛି କ'ଣ? ଆଉ ତୁ ଏମିତି ଧଇଁ ସଇଁ କ'ଣ ହଉଛି କିରେ?
ମୁଁ ଟିକେ ଆସେ।
ଆରେ ଶୁଣ, ରୁହ, କ'ଣ ହେଇଛି ତ ଆଗ କହିକି ଯାଅ।
କିଛି ହେଇନି, କିଛି ହବାର ନାହିଁ। ମୁଁ ଖାଲି ଟିକେ କେଦାର ଭାଇକୁ ଦେଖା କରିବାକୁ ଯାଉଛି। ମୋ ପିଛା କରନି, ମୁଁ ଆସେ।
କ'ଣ ସାନମା, ଆପଣ ଏମିତି କାହିଁକି ଭାବୁଛନ୍ତି? ମୁଁ କ'ଣ ପାଇଁ ଆପଣଙ୍କ ଉପରେ ପ୍ରତିଶୋଧ ନେବି?
ତମ ବିମଳା ଜେଜେମାକୁ ମାରିଛି ବୋଲି। ଜାଣିଛ ତମ ବିମଳା ଜେଜେମା କେମିତି ମଲେ? ସିଏ ଦିନେ ମୋ ମାମୁଁ ଘର ଗାଁକୁ ଆସିଥିଲେ ମୋ ସାଙ୍ଗରେ ତାଙ୍କ ପୁଅ ସୁରଜଙ୍କର ପ୍ରସ୍ତାବ ନେଇକି। କିନ୍ତୁ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, ଆଉ ସିଏ ରକ୍ତବାନ୍ତି କରିବାକୁ ଲାଗିଲେ। ମୁଁ ଆଉ ମୋ ମାମୁଁ ତାଙ୍କୁ ଆମେ ହସ୍ପିଟାଲ ନେଇକି ଗଲୁ। ଆଉ ବାଟରେ ଯାଉ ଯାଉ ହଠାତ୍ ଆମ ରିକ୍ସା ଦୁର୍ଘଟଣାର ଶିକାର ହେଲା। ତାପରେ ମୋ ମାମୁଁ ଆଉ ତମ ବିମଳା ଜେଜେମା ଚାଲିଗଲେ, ସେଇଠି ଚାଲିଗଲେ।
ମାନେ ସାନ ମାଙ୍କ ମାମୁଁ ବି ମରିଯାଇଥିଲେ, କେହି ତ ଏ ବିଷୟରେ କହିନାହାନ୍ତି। ଯଦି ସାନ ମା ବିମଳା ଜେଜେମାଙ୍କୁ ମର୍ଡର କରିଦେଇଥିଲେ, ତାହେଲେ ଇଏ ତାଙ୍କ ମାମୁଁକୁ ବି।